ନାହାନ୍ତି। ଆବାଜ ବି ଦୁଇଥର ହେଲାଣି। ମୁଁ ନୟ କଲି କି ଦୁଇଥର ଆବାଜ ହେଲା, କିନ୍ତୁ କେତେ ଜୋରସେ ଆବାଜ ହେଲା ଯେ ସେତେବେଳେ ଆଇଲା ରୋଡ଼ ପାଖରେ ଆଇଲା ବେଳକୁ କିନି ଆଇଲା। ମୁଁ କହିଲି ହଁ, କ'ଣଟା ଗୋଟେ ବୋବଉଥିବ, ଭେରିନା ନା କ'ଣ ହେଇଥିବ। ଦେଖିଲା ବେଳୁ ସେଇଟା ସେମିତି ଆଉ ଥରେ ଏବେ ମୁଁ ଶୁଣିଲି ନା, ଏ ଭାଲୁଟା ଏକା ପରା ଯାହା ଲାଗୁଛି। ପଥର ଉପରେ କ'ଣ ଗୋଟେ ଅଛି। ବୋଉ, ବୋଉ, ସେ ପଥର ଉପରେ ଦେଖୁନୁ କ'ଣଟା ଗୋଟେ ଅଛି। ପୁଣି ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଏବେ ବିଲମାଳ ଅଛି। ବିଲମାଳ କାମ ଅଛି, କାମ ଥିଲା ତ ମେଘ ଅଛି ପ୍ରାୟ ଏବେ ଚାଲିଛି ନା, ଚାରିଆଡ଼େ ବନ୍ୟା ବାତ୍ୟା ଚାଲିଛି। ଆଉ ଆମର ଏରିଆଡ଼େ ମେଘ ପାଗ ଅଛି, ଟିକେ ଟିକେ ପାଣି ପଡ଼ୁଛି। ତେଣୁ ଆମ ବିଲମାଳ ଯେତିକି ଯେଉଁ ଧାନ କଟା ହେଇଥିଲା, ଗାଦି ରଖା ହେଇଥିଲା, ସେସବୁ ତିନ୍ତିଛି ବୋଲି ଏଠି ଆମେ ଆସିଥିଲୁ ଆଉ ଏଇଟା ମଡ଼େଇଲୁ ଏବେ। ଗାଇସ୍, ଏବେ ମୁଁ ବିଲକୁ ଆସିଛି। ଭୟ ଲାଗୁଛି, କାରଣ ଏଇ କ'ଣ ଗୋଟେ ବଣରେ ଏବେ ସାଉଣ୍ଡ ହେଉଛି, କ'ଣ ଗୋଟେ ଗର୍ଜନ ଟାଇପ୍ର ସାଉଣ୍ଡ ହେଉଛି। ସେ କହୁଛନ୍ତି କ'ଣ କି ଭାଲୁ ଗାଁକୁ ଆସିଛି। ତ ମୁଁ ଜାଣିନି ଭଲ ଆସେ ଭାଲୁ, ମୁଁ କେବେ ଦେଖିନି। କହୁଛନ୍ତି ବଡ଼ ଭାଲୁଟା, ତେଣୁ ମୁଁ ଜାଣିନି। ଆଉ ଭାବୁଥିବେ ଥିବ କିଏ ଦେଖିନାହାନ୍ତି। ଆବାଜ ବି ଦୁଇଥର ହେଲାଣି। ମୁଁ ନୟ କଲି କି ଦୁଇଥର ଆବାଜ ହେଲା, କିନ୍ତୁ ବୁଝିହେଉନି କି କ'ଣଟା ସେଇଟା ହେଇଥିବ, ମୁଁ ବୁଝିପାରୁନି। ମୋତେ ଏବେ ସେ ଉପରୁ ଏବେ ଯିବାକୁ ଭୟ ଲାଗୁଛି। ଏ ବାଟେ ଏବେ ଯିବାକୁ ପଡ଼ିବ ନା, ରୋଡ଼ରେ ଏ ବାଟେ ବି ଯାଇକିରି ସେପଟେ ଯିବାକୁ ପଡ଼ିବ। ତ ଏପଟେ ମୁଁ ଯିବି କେମିତି, ଭୟ ଲାଗୁଛି ମୋତେ। ଯିବାକୁ ପଡ଼ିବ, ଦେଖିବା କ'ଣ ହେଉଛି। ପଳେଇବା ଏପଟେ କେମିତି କ'ଣ ହେଉଛି, ତାପରେ ବ୍ଲଗ୍ ବନେଇବା ପଦାରେ ଯାଇକିରି। ଏଇଠି ଆଉ ବ୍ଲଗ୍ ବନେଇବାନି, ମୋତେ ହେଲେ ଭୟ ଲାଗୁଛି। କ'ଣ ଅଛି ମୁଁ ଜାଣିନି, ବାରହା କି ଭାଲୁ କ'ଣ ଅଛି, ଗର୍ଜନ କରୁଛି ନା, ଭାଲୁ ଟାଇପ୍ର ହିଁ ଆବାଜ ହେଉଛି ମୋତେ। ମୁଁ ଦୁଇଥର ଏବେ ଶୁଣିଲିଣି, ତେଣୁ ଏଇଠି ବ୍ଲଗ୍ ବନେଇବାନି, ମୋତେ ହେଲେ ଭୟ ଲାଗିଲାଣି, ପଳେଇ। ଏବେ ଜାଣିଲି ନା, ବର୍ତ୍ତମାନ ଦୁଇଥର ଶୁଣିଲି, ତେଣୁ ଆଉ ମୁଁ ଏଇଠି ରହିନି, ଏବେ ପଳେଇବି, ଆଉ ଆସିନି ହେଲେ ବିଲୁ ଏବେ। ଆଉ ଏଠି ଆବାଜ ହେଲା, ଆଉ କେତେ ଜୋରସେ ଆବାଜ ହେଲା ଯେ ସେତେବେଳେ ଆଇଲା ରୋଡ଼ ପାଖରେ ଆଇଲା ବେଳକୁ କିନି ଆଇଲା। ମୁଁ କହିଲି ହଁ, କ'ଣଟା ଗୋଟେ ବୋବଉଥିବ, ଭେରିନା ନା କ'ଣ ହେଇଥିବ। ଦେଖିଲା ବେଳୁ ସେଇଟା ସେମିତି ଆଉ ଥରେ ଏବେ ମୁଁ ଶୁଣିଲି ନା। ତ ଗାଇସ୍, ବର୍ତ୍ତମାନ ଏଇଠି ଭୟ ଲାଗୁଛି, କାରଣ ଗୋଟେ ଏଇଠାରୁ ସାଉଣ୍ଡ ବାହାରିଛି। ଯେଉଁ ପଥରଟା ନାହିଁ କି, ଏ ପାଖରୁ ସାଉଣ୍ଡ ବାହାରିଛି। କ'ଣଟା ଏଇଟା? ନାଇଁ, ପଥର ଉପରେ କ'ଣଟା ଅଛି, କ୍ଲିୟର ଦୁଶୁନି। ଏ ଭାଲୁଟା ଏକା ପରା ଯାହା ଲାଗୁଛି। ପଥର ଉପରେ କ'ଣ ଗୋଟେ ଅଛି। ବୋଉ, ବୋଉ, ସେ ପଥର ଉପରେ ଦେଖୁନୁ କ'ଣଟା ଗୋଟେ ଅଛି। ଓଠି ସେ ଯୋଉ ସିଧା ଅଛି ଗୋଟେ, ସେ ସିଧା ନାହିଁ। ହଁ ଲୋ, ସେ ଉପରେ ଅଛି। କଟା କଳା କଳା ଦୁଶୁଛି। ଏଉଠି ଯୋଉ ପଥର ଯାହା ଦୁଶୁନି ଆଗରେ, ସେ ଆଗରେ ଏଉଠି ସେଠି କ'ଣଟା?
ଭାଲୁ କି କଣ?
କଳାଟା ନି, ଭାଲୁଟା ଯାହା ଲାଗୁଛି। ସେ ଶୋଇଥିବ କୁଆଡ଼େ ଉପର ପାଖରୁ ହବ। କଳାଟା ଆଉ କ'ଣଟା ପଥର ଉପରେ ସମାନ ମଝିରେ ଅଛି। ସେଇଠୁ ସାଉଣ୍ଡ ବାହାରୁଛି ନା, ସେଇଟା ଏକା ହେଇଥିବ। କ'ଣଟା କେଜାଣି ଏଇଟା? ହୁଁ, କଳାଟା ତ। ଗାଇସ୍, ମୁଁ ବିଶ୍ୱାସ କରିନଥିଲି କି ସେଇଟା ଆଉ କ'ଣ ବୋଲି ଭାବୁଥିଲି, ତଥାପି ନିଜ ଆଖିରେ ଦେଖିଲି ସେଇଟା କ'ଣ ଗୋଟେ ହେଇ ଅଛି ସେଇଟା। ତେଣୁ ସେଇଟା ମୁଁ ଦେଖିଲି ଆପଣମାନଙ୍କୁ। ଆଉ ଏବେ ଧରା ପଡ଼ିଲା କି ସେଇଟା ଭାଲୁ ଆଗା, କାରଣ ସେଇଟା ମୁଁ ସାଉଣ୍ଡ ଯେଉଁ ଟାଇପ୍ର ହେଇଥିଲା ନା, ମୁଁ ତ ଟିକେ ଟିକେ ଅନୁମାନ କରିଥିଲି। ତାର ଆଖିରେ ଦେଖିଲା ପରେ ଧରା ପଡ଼ିଲା ମୋତେ। ଆଉ ଇଆଡ଼େ ଆସିନି ଏବେ, କେତେ ଦୂରରୁ ଆସିଲା ପରେ ମୁଁ ଏବେ ବନଉଛି ଭିଡ଼ିଓଟା। ପଳେଇ ଆସିଲି ସାଙ୍ଗେ ସାଙ୍ଗେ ଜଲ୍ଦି। ଆଉ ଏଇ ଯା ତ ନଟ ଯା ହେଲେ ଯଦି ପଳେଇ ଗ୍ୟାରେଣ୍ଟି ନାହିଁ, ଭୟ ଲାଗୁଛି ଏ ଯାହା ଦେଖିଲେ ମଧ୍ୟ। ଆଉ ଚାଲନ୍ତୁ ପଳେଇବା ଜଲ୍ଦି ଜଲ୍ଦି। ଏଇଠି ଗାଁ ପୁରା ଟିକେ ଦୂରରେ ଅଛି ନା, ତେଣୁ ଏଇଠି ଏକଲା ରହିବାଟା ଭଲ ନାହିଁ, ପଳେଇବା। ତ ଗାଇସ୍, ଆଜିର ବ୍ଲଗ୍ରେ ଆଉ କିଛି ନାହିଁ। ଆଜି ମୁଁ କରିଥାନ୍ତି କିଛି, ପଦାକୁ କିଛି କୁଆଡ଼େ ଯାଇନି, ଆଉ ସିଆଡ଼େ ତ ଯାଇଥିଲି, ବାଡ଼ି ପଳେଇ ଆଇଲି। ଆଉ ଛାଡ଼, ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଘରେ କିଛି ହେଉନି, ବଡ଼ ଦୁଃଖର କଥା। ତ ଆଜିର ବ୍ଲଗ୍ ଏତିକି ଅଛି, ବାଏ।